ହଟିଲା ସସ୍ପେନ୍ସ। ବଲାଙ୍ଗୀର ଲୋକ ଉତ୍ସବ ପାଇଁ ତାରିଖ ଘୋଷଣା କଲେ ଜିଲ୍ଲାପାଳ। ଆସନ୍ତା ଜାନୁଆରୀ ମାସ 3 ତାରିଖରୁ 6 ତାରିଖ ଯାଏଁ ଦୁଲୁକିବ କୋଶଳ କଳା ମଣ୍ଡପ। ଜିଲ୍ଲା ପ୍ରଶାସନ ବୈଠକରେ ଏନେଇ ଘୋଷଣା ହୋଇଛି। ଚଳିତ ବର୍ଷ 4 ଦିନ ଧରି ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ସହ 5 ଦିନ ଧରି ଚାଲିବ ପଲ୍ଲୀଶ୍ରୀ ମେଳା ଓ କୃଷି ମେଳା। ସାଂସ୍କୃତିକ କାର୍ଯ୍ୟକ୍ରମ ପାଇଁ ରାଜ୍ୟ ବାହାରୁ କଳାକାର ଆସିବେ। ତେବେ ପ୍ରତିବର୍ଷ ନଭେମ୍ବରରେ ବଲାଙ୍ଗୀର ଉତ୍ସବ ହେଉଥିବା ବେଳେ ଏଥର ଉତ୍ସବ ହେବ କି ନାହିଁ ତାକୁ ନେଇ ଟଣାଓଟରା ଚାଲିଥିଲା। ଶେଷରେ ଉତ୍ସବ ହେବା ନେଇ ଘୋଷଣା ହୋଇଛି। ବିଳମ୍ବରେ ଉତ୍ସବ ହେବାକୁ ନେଇ କଳାକାର ମହଲରେ କିଛିଟା ଅସନ୍ତୋଷ ଦେଖାଦେଇଥିବା ବେଳେ ଉତ୍ସାହ ବି ରହିଛି।
ଆମର ବଲାଙ୍ଗୀର ଜିଲ୍ଲାରେ ବି ସବୁ କଳାକାର ମାନେ ଯେତେ ଅଛନ୍, ଖାଲି ବଲାଙ୍ଗୀର ଜିଲ୍ଲାରେ ନାହିଁ, ସାରା ଓଡ଼ିଶାର, ଓଡ଼ିଶା ବାହାରୁ ବି କଳାକାରମାନେ ଆସୁଛନ୍। ତ ସମସ୍ତଙ୍କର ଗୋଟେ ପ୍ରତୀକ୍ଷା ଅଛି ଯେ ସମସ୍ତେ ଭାବସନ୍ କି କେବେ ସେ ଲୋକ ଉତ୍ସବ ହେବା ଆଉ ଆମେ ଯାଇକରି ସେନ ଆମ ନିଜର କଳାଟାକେ ପ୍ରଦର୍ଶନ କରିପାରମୁ ବୋଲିକିନା।
ତାମାନେ ଯେନ୍ ଟାଇମ୍ରେ ହେଉଥିଲା ସେ ଟାଇମ୍କେ ଆମେ ଫେର୍ ଆଣିଲୁ, ସେଟା ନଭେମ୍ବର 5, 6, 7, 8କେ ଆଣିଲୁ, ସେଟା କଣ୍ଟିନ୍ୟୁ କଲା। ଫେର୍ ଇ ବର୍ଷ କାଏଁଥିର୍ ଲାଗି ସେଟା ପ୍ରୋବ୍ଲେମ୍ ହେଉଛି, ସେଟା ପ୍ରଶାସନ ଏତେ ଦୁର୍ବଳ ହେଇ ପଡ଼ିଛେ ଯେ ବଲାଙ୍ଗୀର ଲୋକ ଉତ୍ସବ ସେଇ ନଭେମ୍ବର ମାସର 5, 6, 7, 8 ତାରିଖ ହେବାର କଥା, କିନ୍ତୁ ଆଜି ନଭେମ୍ବର 5, 6, 7, 8 ତାରିଖ ପଲେଇଗଲାନ।
2019-20କୁ ନେଇକି କିଛି ଅନିବାର୍ଯ୍ୟ କାରଣବଶତଃ ସେଇଟା ନଭେମ୍ବର ମାସ 5 ତାରିଖରୁ ଆମେ ବଲାଙ୍ଗୀର ଲୋକ ମହୋତ୍ସବ ପାଳନ କରିପାରିନାହୁଁ। ଆଜି ଗୋଟେ ପ୍ରିପାରେଟରୀ ମିଟିଂ ଆମର ବଲାଙ୍ଗୀର DRDA conference ହଲ୍ରେ ଡକାହେଇଥିଲା, ଯେଉଁଠିକି ଯେଉଁମାନେ ଅର୍ଗାନାଇଜର୍ସ ଅଛନ୍ତି, ଯେଉଁମାନେ ସହଯୋଗୀ ଅଛନ୍ତି, ବୁଦ୍ଧିଜୀବୀ ବର୍ଗ ଅଛନ୍ତି, ସାମ୍ବାଦିକ ବନ୍ଧୁ ଅଛନ୍ତି, ସମସ୍ତଙ୍କୁ ନେଇକି ଗୋଟେ ପ୍ରିପାରେଟରୀ ମିଟିଂ କରାହେଇଥିଲା, ଯେଉଁଥିରେ କି ଆମେ ରିଜଲ୍ଭ କରିଛୁ ଜାନୁଆରୀ ମାସର 3 ତାରିଖରୁ ଆରମ୍ଭ କରିକି 6 ତାରିଖ ପର୍ଯ୍ୟନ୍ତ ବଲାଙ୍ଗୀର ଲୋକ ଉତ୍ସବ ପାଳନ କରାଯିବ।